ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ମୋଟାବାଡ଼ି ଗ୍ରାମ ପଞ୍ଚାୟତ ତଥା ମୋଟାବାଡ଼ି ଗ୍ରାମର ବଡ଼ଦାଣ୍ଡରେ ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଳିକ ପହଞ୍ଚି ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୋଟାବାଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗ୍ରାମରୁ ଜନସାଧାରଣମାନେ ଆସି ନିଜ ନିଜର ସମସ୍ୟା ଓ ନିଜ ଗ୍ରାମର ସମସ୍ୟା ବିଷୟରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପରେ ଲୋକମାନଙ୍କ ସମସ୍ୟା କିପରି ସମାଧାନ ହେବ, ସେ ନେଇ ସମସ୍ତଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ତତ୍ ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଜନସାଧାରଣଙ୍କୁ ଅବଗତ କରିଥିଲେ ମନ୍ତ୍ରୀ। ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କିଛି ବିଜେଡି ନେତା ଓ କର୍ମୀ ବିଜୁ ଜନତା ଦଳ ତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ରହିଥିବା ବେଳେ ଦୈନନ୍ଦିନ ଏବେ ବିଜେଡି ଦଳ ଖାଲି ହେଉଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ଏବେ ବିଜେଡି ନେତା କର୍ମୀମାନେ ଦଳ ଛାଡ଼ି ଅନ୍ୟ ଦଳକୁ ଡିଆଁ ମାରୁଥିବା ବେଳେ ଏବେ ବିଜେପି ଦିନକୁ ଦିନ ପୋଲସରା ନିର୍ବାଚନ ମଣ୍ଡଳୀରେ ସକ୍ରିୟ ହେବାରେ ଲାଗିଛି।
ମନ୍ତ୍ରୀ ନିଜେ ଗାଁକୁ ଗାଁ ବୁଲିକି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଆଉ ତାର ସମାଧାନ କରୁଛନ୍ତି, ଆଉ ଲୋକ ମଧ୍ୟ ମନ୍ତ୍ରୀଙ୍କୁ
ଦେଖନ୍ତୁ, ଆଜି ଆମେ ମୋଟାବାଡ଼ି ପଞ୍ଚାୟତରେ ଜନଶୁଣାଣି ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଲୋକଙ୍କର ଯେଉଁ ଅନେକ ମୌଳିକ ସମସ୍ୟା ରହିଛି, ତାକୁ ଏଠି ଅନ୍ the spot ଆମେ ବିଭିନ୍ନ ଅଧିକାରୀମାନଙ୍କୁ ଫୋନ୍ କରାଯାଉଛି ଏବଂ ତାଙ୍କୁ ସମସ୍ୟାର ସମାଧାନ କରାଯାଉଛି। ଆଗରୁ ତଳ ଦିନରେ ଲୋକ ସରକାରକୁ ଖୋଜୁଥିଲେ, ସରକାର କିଏ ବୋଲି ପଚାରୁଥିଲେ, କିନ୍ତୁ ଆଜି ସରକାର ମୋହନ ମାଝୀଙ୍କର ସରକାରରେ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ମନ୍ତ୍ରୀଗଣ ଏବେ ଗାଁ ଗାଁକୁ ଯାଉଛନ୍ତି। ଲୋକଙ୍କର ବିଭିନ୍ନ ସମସ୍ୟା ବୁଝିବା ସହିତ ଅନ୍ the spot ମଧ୍ୟ କିଛି ସମାଧାନ କରାଯାଉଛି। ଆପଣମାନେ ଜାଣିଥିବେ, ଦୀର୍ଘ ଗୋଟେ 16 ବର୍ଷର ଧରି ଜନଶୁଣାଣି କାର୍ଯ୍ୟକ୍ରମ ହେଉନଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଘଣ୍ଟା ଘଣ୍ଟା ଧରି ଲୋକଙ୍କର ଜନଶୁଣାଣି ମଧ୍ୟ କରୁଛନ୍ତି ଏବଂ ଲୋକଙ୍କର କାମକୁ ସମାଧାନ। ସେହି ପରିପ୍ରେକ୍ଷୀରେ ଆଜି ମୋଟାହାଡ଼ି ପଞ୍ଚାୟତରେ ଅନେକ ଆଜି ଆମର ସୁଶାନ୍ତ ଭାଇ, ଆମର ସନ୍ତୋଷ ଭାଇ, ଏମାନେ ଆଜି ଅନେକ ବିଜେଡ଼ି ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି ଏବଂ ଏହି ପଞ୍ଚାୟତର ଅନେକ ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ ଆମେ ସମାଧାନ କରିବାର ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ବିଶେଷ କରି ଯେଉଁ ଆମ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ତାକୁ ଲୋକମାନଙ୍କୁ ଅବଗତ କରାଯାଇଛି ଯେ ବିଭିନ୍ନ ଯୋଜନା ଯେଉଁଭଳି ସରକାର ଏବେ ପ୍ରସ୍ତୁତ କରିଛନ୍ତି ଗରିବ, ହରିଜନ, ଆଦିବାସୀ, କୃଷକ, ମହିଳାଙ୍କ ପାଇଁ, ସମସ୍ତ ଯୋଜନାକୁ ଅବଗତ କରା। ଆଗରୁ ଯୋଜନା ଆସୁଥିଲା, କିନ୍ତୁ ତାକୁ କେଉଁଠି ନା କେଉଁଠି ବାଟ ମାରଣ ହେଉଥିଲା। ସେଇ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇ ଭିତରେ ଜନସଚେତନ କରିବା ସହିତ ଆମର ଯେଉଁମାନେ କର୍ମୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମଧ୍ୟ ତତ୍ପର ଅଛନ୍ତି ସମସ୍ତ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।